ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ରଜନା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପୂର୍ବତନ ସରପଞ୍ଚ ଶ୍ରୀମତୀ ଶୋଭାଙ୍ଗିନୀ ଚାନ୍ଦଙ୍କ ଦ୍ୱାରା ସମସ୍ତ ପୂର୍ବତନ ସମିତି ସଭ୍ୟ, ୱାର୍ଡ ସଭ୍ୟ ସଭ୍ୟା ଓ ନୂତନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ସଭ୍ୟାଙ୍କୁ ଡାକି ଏକ ବିଦାୟ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ପୁରୁଣା ଓ ନବନିର୍ବାଚିତ ୱାର୍ଡ ସଭ୍ୟ ସଭ୍ୟା ତଥା ସମିତି ସଭ୍ୟଙ୍କୁ ଉପଢୌକନ ଦେଇ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ସଭ୍ୟାଙ୍କୁ ବିଦାୟ ଦେଇଥିଲେ। ପରେ ନୂତନ ସରପଞ୍ଚଙ୍କୁ ସ୍ୱାଗତ କରାଯାଇଥିଲା। ପୂର୍ବତନ ସରପଞ୍ଚ ତାଙ୍କ 5 ବର୍ଷର କାର୍ଯ୍ୟକଳାପ ମାଧ୍ୟମରେ କିପରି ଲୋକଙ୍କ ସହ ମିଳିମିଶି କାମ କରିଥିଲେ, ଲୋକଙ୍କୁ କିପରି ସେବା ଯୋଗାଉଥିଲେ ଓ ପଞ୍ଚାୟତକୁ ଆସିଥିବା ସରକାରୀ ଯୋଜନାର କିପରି ସଫଳ ରୂପାୟନ କରିଥିଲେ, ସେ ବିଷୟରେ ନବନିର୍ବାଚିତ ସରପଞ୍ଚ ଶ୍ରୀଯୁକ୍ତ କ୍ଷୀରସିନ୍ଧୁ ଭୋଇଙ୍କୁ ବିଶେଷ ଭାବରେ ବୁଝାଇଥିଲେ। ନୂଆପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।